କେନ୍ଦ୍ରୀୟ ମନ୍ତ୍ରୀ ତଥା ଅମେଠିର ସାଂସଦ ସ୍ମୃତି ଇରାନୀ ରାଗିକି ନିଆଁ। ଅଭିଯୋଗ ଶୁଣିଲେ ଲୋକଙ୍କ ପାଖରୁ ଆଉ ଅଫିସରକୁ ସିଧା କଲ୍ କଲେ। ଗୋଟେ ରିଟାୟର୍ଡ ଶିକ୍ଷକ ସଂଘ ତାଙ୍କ ଅବସର ପରେ ପେନସନ୍ ପାଉନଥିଲେ। ଦୀର୍ଘ ବର୍ଷ ଧରି ଅଭିଯୋଗ କରିବା ପରେ ବି ଶିକ୍ଷା ଅଧିକାରୀ କର୍ଣ୍ଣପାତ କରୁନଥିଲେ। ଆଉ 3 ଦିନିଆ ନିଜ ସଂସଦୀୟ କ୍ଷେତ୍ର ପରିଦର୍ଶନରେ ଯାଇଥିବା ସ୍ମୃତି ଇରାନୀଙ୍କୁ ଏହି ସମୟରେ ଭେଟିଥିଲେ ଅବସରପ୍ରାପ୍ତ ଶିକ୍ଷକ ସଂଘ। ନିଜର ଅଭିଯୋଗ ବଖାଣିଥିଲେ, ଅସହାୟତାକୁ ପ୍ରକାଶ କରିଥିଲେ। ସିଧା ସ୍ପଟ ଉପରୁ କଲ୍ କରିଥିଲେ ସ୍ମୃତି, ଆଉ କଥା କଥାରେ ଅଧିକାରୀଙ୍କୁ ଦେଖାଇଥିଲେ ନାଲି ଆଖି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ କଲ୍ କରି ଏମିତି କିଛି ଝାଡ଼ିଥିଲେ କେନ୍ଦ୍ରୀୟ ମନ୍ତ୍ରୀ, ଶୁଣି ନିଅନ୍ତୁ।
आप अगर चाहती हैं तो मैं चीफ सेक्रेटरी से ला देती हूँ। मुझे आप मार्च का इनका पेंडिंग क्यों है वेतन? रीटा जी, मैंने कहा ना आपसे, मैं कागज लाना शुरू कर दूं? मैं कागज के अगर आपको एक एक करके रीम ऑफ पेपर और फाइल लाना शुरू कर दूंगी, और अगर ये प्रूफ हो गया फाइल पे कि आपने जानबूझ के नहीं किया आदेश के बावजूद, आप मुझे बताइए। फिर मैं यही कह रही हूँ ना आपसे कि आपसे मैं आग्रह कर रही हूँ टीचर्स की ओर से। आपको भी पता है कि आपके यहाँ धक्के खा रहा है शिक्षक, और अगर आप मुझे 10 मिनट का आप सुना रही हैं तो शिक्षक का तो क्या हाल करती होंगी आप।
ଜିଲ୍ଲାରେ ଯେତେ ଅବସରପ୍ରାପ୍ତ ଶିକ୍ଷକଙ୍କ ପେନସନ୍ ମିଳିନାହିଁ, ତାକୁ ତୁରନ୍ତ ପେନସନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଅଭିଯୋଗକାରୀଙ୍କ ପାଖରେ ଠିଆ ହୋଇ ଅଫିସରଙ୍କୁ ସିଧା ଆଙ୍ଗୁଠି ଦେଖାଇଥିଲେ। ଏଜୁକେସନ ଅଫିସରଙ୍କୁ କହିଥିଲେ, ତୁମ ଡେସ୍କ ଉପରେ ଯେତକ ପେନସନ୍ କେସ୍ ପଡ଼ିଛି, ଆଜି ହିଁ ତାକୁ ରିଲିଜ୍ କର। ତୁମେ ଫୋନରେ ଯଦି ମୋତେ ଏମିତି କହିପାରୁଛ, ଏ ଅଭିଯୋଗ କରିଥିବା ଅବସରପ୍ରାପ୍ତ ଶିକ୍ଷକଙ୍କୁ କେତେ ସମୟ ଶୁଣାଉନଥିବ ବୋଲି ପ୍ରଶ୍ନ କରିଥିଲେ ସ୍ମୃତି ଇରାନୀ। ମନ୍ତ୍ରୀଙ୍କ ଦବଙ୍ଗ ଷ୍ଟାଇଲ ନିର୍ଦ୍ଦେଶ ଏବେ ସୋସିଆଲ ମିଡିଆରେ ଭାରି ଭାଇରାଲ ହେଉଛି। ପୁଣି ସ୍ମୃତି ଏକଥା ବି କହିଛନ୍ତି ଯେ ଅମେଠିର ପ୍ରତ୍ୟେକ ଲୋକ ମୋ ପାଖରେ ତାଙ୍କ ଅଭିଯୋଗ କରନ୍ତି, ଆଉ ତାଙ୍କ ସହ ପ୍ରତ୍ୟେକ ଲୋକଙ୍କର ବ୍ୟକ୍ତିଗତ ସମ୍ପର୍କ, ତେଣୁ ଅମେଠିବାସୀଙ୍କ ପ୍ରତି ମଣିଷ ପଣିଆ ଦେଖାଉ ବୋଲି ଫୋନରେ କହିଛନ୍ତି ସ୍ମୃତି। ସେପଟେ ସାଂସଦଙ୍କ ଏଭଳି ଅଭିଯୋଗ ଶୁଣାଣି ଆଉ ସ୍ପଟ ସମାଧାନକୁ ନେଇ ଲୋକେ ଖୁସି ପ୍ରକାଶ କରିଛନ୍ତି। Bureau report, Odisha reporter.